ବିଜେପି ଘୋଷଣା କଲା ଓଡ଼ିଶାରେ ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ। 112 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଏବଂ ପାରାଦ୍ୱୀପ ମଇଦାନରୁ ଚଳିତ ଥର ବିଜେପି ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି ସମ୍ପଦ କୁମାର ସ୍ବାଇଁ। ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବିଜେପି କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟରେ ବାଣ ଫୁଟାଇ ଏବଂ ମିଠା ଖୁଆଇ ଖୁସି ମନାଉଛନ୍ତି ଦଳୀୟ କର୍ମୀ। ଦଳୀୟ ନେତୃତ୍ୱଙ୍କ ଭରସା ମୋ ଉପରେ ଅଛି ଏବଂ ଆଗାମୀ ଦିନରେ ପାରାଦୀପର ଅସ୍ମିତା ପାଇଁ ଲଢ଼େଇ ହେବ। ପାରାଦୀପର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ପ୍ରକାଶ କରିଛନ୍ତି ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ବାଇଁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରୀୟ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ପ୍ରକଟ କରି ପାରାଦ୍ୱୀପ ବିଧାନସଭାରୁ ବିଧାୟକ ଭାବେ ଲଢ଼ିବା ପାଇଁ ମୋତେ ଭରସା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୋ ନିର୍ବାଚନ ମଣ୍ଡଳୀର ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, ଯୁବ ବନ୍ଧୁମାନେ ଏବଂ ମହିଳାମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହେଇଛି ଏବଂ ଆମ ଅଞ୍ଚଳ ପାରାଦ୍ୱୀପ ଅଞ୍ଚଳ ଗୋଟେ ସ୍ୱାଭିମାନୀ ଅଞ୍ଚଳ। ପାରାଦ୍ୱୀପ କୁଜଙ୍ଗ ଅଞ୍ଚଳ ସଂଗ୍ରାମୀ ଯୁବ ବନ୍ଧୁମାନେ ସମସ୍ତେ ସଂଗ୍ରାମୀ ଅଞ୍ଚଳର। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଅସ୍ମିତା, ଓଡ଼ିଶାର ଅସ୍ମିତାକୁ ପାଥେୟ କରି ଲୋକଙ୍କ ପାଖକୁ ଯିବୁ ଏବଂ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଜାରି ରହିଥିଲା, ଆକୁ ଆହୁରି ତୀବ୍ରତର କରାଯିବ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଇଏ ପାର୍ଟିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବୁଥ୍ ସ୍ତରରୁ ଆରମ୍ଭ କରି ବିଧାନସଭା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ମନୋବୃତ୍ତି, ସେବା ମନୋବୃତ୍ତି ନେଇ ସମସ୍ତେ ରାଜନୀତିକି ଆସିଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ପର୍ଯ୍ୟନ୍ତ ସେବା ମନୋଭାବ ରଖି ତଳ ସ୍ତରରେ ବନ୍ୟା ହେଉ, ବାତ୍ୟା ହେଉ, କରୋନା ମହାମାରୀ ହେଉ, ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକ ବର୍ତ୍ତମାନ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ବିକାଶ ହେବା କଥା ବିଗତ ଦିନରେ ସେ ବିକାଶ ନ ହୋଇଥିବା କାରଣରୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି। ଏଥର ବିକଳ୍ପ ହିଁ ଭାରତୀୟ ଜନତା ପାର୍ଟି। ଗୋଟିଏ ଜିନିଷ ବିକାଶର ବାଧକ ସାଜିଛି ବିଜୁ ଜନତା ଦଳ। ତାକୁ ଭୟ କରି ସମସ୍ତ ଲୋକଙ୍କୁ ଏକଜୁଟ କରି ବଳ ଗୋଟାଉଛି ବିଜୁ ଜନତା ଦଳ। କିନ୍ତୁ ଆମର ବଳ ହେଲେ ସାଧାରଣ ଲୋକ। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କର ଆସ୍ଥା ଭରସା ଆମ ଉପରେ ଅଛି ଏବଂ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାମ କ'ଣ, ଯେଉଁ କ୍ଷେତ୍ରରେ ଆପଣ ହାତ ମାରିବେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, ସବୁ କ୍ଷେତ୍ରରେ ଆଜି ବିଫଳ ଭାରତ ଯେଉଁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ। ତେଣୁ ବିଭିନ୍ନ ଇସ୍ୟୁ ଅଛି, ବିଭିନ୍ନ ମୁଦ୍ଦା ଅଛି, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ବିକଳ୍ପ ଭାରତୀୟ ଜନତା ପାର୍ଟି।